ନଦୀକୁ ଶୌଚ କରିବାକୁ ଯାଇ ନଦୀରେ ଭାସି ମରିଗଲେ। ରାୟଗଡ଼ା ସଦର ମହକୁମାର ଧୋବା ସାହି ବାସିନ୍ଦା ସ୍ୱର୍ଗତ ପି ସୂରୀ ନାରାୟଣଙ୍କ ପୁଅ ପି ମୋହନ ରାଓ, ବୟସ 41 ବର୍ଷ। ସେ ବିବାହିତ, ତାଙ୍କର ଗୋଟିଏ ପୁତ୍ର ଓ ଝିଅ ଅଛି। ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ ତାରିଖ 6/3/2023 ସୋମବାର ଦିନ ସକାଳ 7ଟା ସମୟରେ ନିକଟରେ ଥିବା ଝଞ୍ଜାବତୀ ନଦୀକୁ ଶୌଚ କରିବାକୁ ଯାଇ ଘରକୁ ଆଉ ଫେରୁନଥିଲେ। 3 ଦିନ କାଳ ତାଙ୍କୁ ଉକ୍ତ ସାହିର ଲୋକମାନେ ଓ ପରିବାରବର୍ଗ ଚାରିଆଡ଼େ ଖୋଜାଖୋଜି କରିଥିଲେ। ନିରାଶ ହୋଇ ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ। ଗତକାଲି 10/3 ଶୁକ୍ରବାର ସନ୍ଧ୍ୟା 4 ଘଣ୍ଟା ସମୟରେ ଧୀବରମାନେ ମଝିଖରିଆଣୀ ମନ୍ଦିର ନିକଟରେ ଥିବା ନିର୍ମାଣାଧୀନ ପୋଲ ତଳେ ନାଗାବଳୀ ନଦୀରେ ଏକ ଶବ ଭାସୁଥିବାର ଦେଖି ସାହି ଲୋକଙ୍କୁ ଖବର ଦେଲେ। ଘଟଣାସ୍ଥଳରେ ପରିବାରବର୍ଗ ଓ ପୋଲିସ ଅଧିକାରୀ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାତ୍ର 11ଟା ସମୟରେ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଆଜି ମଧ୍ୟାହ୍ନ ସମୟରେ ପରିବାରବର୍ଗଙ୍କୁ ଶବ ସତ୍କାର କରିବା ନିମନ୍ତେ ଶବ ହସ୍ତାନ୍ତର କରିଥିଲେ।
ଆସୁନଥିଲେ ବୋଲି ଆମେ ଭାବିଥିଲୁ ଯେ ସେ କ'ଣ କୁଆଡ଼େ କ'ଣ ଯାଇକି ଆସିଯିବ ପରା ବୋଲି ଭାବିଥିଲୁ ଯେ ସେ ଆସିପାରିଲାନି। ସୋମବାର ଦିନକୁ ସେ ଆସିଲାନି, ମଙ୍ଗଳବାର ଆସିଲାନି କି ବୁଧବାର ଆସିଲାନି, ଗୁରୁବାର ଆସିଲାନି କି ଶୁକ୍ରବାର ଆସିଲାନି। 4 ଦିନ ହେଇଗଲାନି, ସେ ଘରକୁ ଫେରିଲା ନାହିଁ। ଆମକୁ ସନ୍ଦେହ ହେଇକି ଆମେ ଥାନାକୁ ରିପୋର୍ଟ ଦେଇଛି, ଏମିତି ନିଖୋଜ ହେଇଛି, ସେ ଘରକୁ ଆସିପାରିଲା ନାହିଁ, କ'ଣ ପାଇଁ ଆସିପାରିଲା ନାହିଁ ବୋଲି ଆମେ ଟିକେ ସନ୍ଦେହ କଲୁ। ସେ ହେଉଛି ଆମର ବନ୍ଧୁ, ଆମର ସଂଘ ସଭ୍ୟ। ସେ ତାଙ୍କର ବାପା ମୋତେ କହିବାରୁ ମୁଁ କହିଲି ଯେ ତୁମର ସାଙ୍ଗସାଥିକୁ ଆଉ ରିଲେଟିଭ୍ସମାନଙ୍କୁ ଫୋନ୍ କରିକିରି ଟିକେ ଇନଫର୍ମ କର, ଯଦି ସେଠି ଆସିନାହାନ୍ତି କହିଲେ ତୁମେ ପୋଲିସ ଷ୍ଟେସନକୁ ଆଡ଼ଭୋକେଟ୍ ଥ୍ରୁରେ ପୋଲିସ ଷ୍ଟେସନକୁ ଯାଇକି ଟିକେ ଇନଫର୍ମ କରିଦିଅ ବୋଲି କହିଛୁ। ସେ ଇନଫର୍ମ କରିଛନ୍ତି। କହିବାରୁ କାଲି ଯେଉଁ 4ଟା 15ରେ ଯେଉଁ ମାଛ ଧରିବା ଲୋକ, ଏ ଯେଉଁ ବ୍ରିଜ୍, ଆମର ରାୟଗଡ଼ା ରେଲୱେ ବ୍ରିଜ୍ ତଳେ ମାଛ ଧରିବା ଲୋକ ମାଛ ଧରିବା ପାଇଁ ଆସିଥିଲେ ବୋଲି ସେମାନେ ଆସିକି କହିବାରୁ, ଏମିତି କିଏ ଗୋଟେ ଶବ ଆମେ ଦେଖୁଛୁ ବୋଲି କହିବାରୁ, ସେମାନେ ଆସିକି ଆମକୁ କହିବାରୁ ଆମେ ପୋଲିସ ଷ୍ଟେସନକୁ ଜଣାଇବାରୁ ତାଙ୍କେ ଆସିକରି ବି ଦେଖିଲେ, ବୁଝିଲେ। ଦେଖା ଦେଖି କଲା ପରେ ତାଙ୍କୁ ହସ୍ପିଟାଲକୁ ନେଇକି ମରିଯାଇଛନ୍ତି, ଡ୍ରାଉନିଂ ଷ୍ଟେଜରେ ଅଛି ପୁରା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।